ଗୁହାଳ ଭିତରେ ଚଢ଼େଇ ବସା କରିକି କେମିତି ବସିଛି। ଉଡ଼ିଗଲା, ଉଡ଼ିଗଲା। ଦେଖନ୍ତୁ ତା ଘର, କି ସୁନ୍ଦର ଭାବରେ ସେ ଘରଟା ତିଆରି କରିଛି। ଉଡ଼ିଗଲା ମୁଁ ଆସିଲାଠୁ।
ଆଉ 50 ଟଙ୍କା କାଟିଦେବ। ଏମିତି କଥା। କାଢ଼ିଆ ଖାଇ ବାଢ଼ିଆ ଖାଇ ଏ ମାଛିଟା ମୋତେ
ମାଙ୍କଡ଼ ରାଜ୍ୟ ହେଇଗଲା। କି ସୁନ୍ଦର ସେ କଣ ଗୋଟେ ଖାଉଛି।
କି?
ଗୁଣ୍ଡୁଚି ମୂଷାଟା।
କୋଉଠୁ ଆଣିଛୁ?
ଏଇଟା ଏଇଠି ଦେଖାଇଲା।
କୋଉଟା ମୁଁ ଦେଖିପାରୁଛି?
ଏଇଟା ଏଇଠି ଦେଖୁନୁ।
ହଁ।
ସୁନ୍ଦର ଚଢ଼େଇ। ତମ ଘରଟା ତ ଚିଲିକା ହେଇଯାଇଛି।
Story, they will be able to say that you have viewed it.
ରହମ, ଟିକେ ବନ୍ଦ କର। ତମ ଘରଟା ଚିଲିକା ହେଇଗଲାଣି।
କୁକୁର କେତେ କାନ୍ଦୁଛନ୍ତି, କାହା ପାଳି ପଡ଼ିବ କିଲୋ ମା।
କେତେ ସୁନ୍ଦର ସୁନ୍ଦର ପକ୍ଷୀ। କୁଆଡ଼େ ଲୁଚିଗଲା।
ମୋର ଆନ୍ଧ୍ରା ବାଲୁଆ ଆଣୁନି ଯେ ହଁ, ସକାଳୁ ଭୋରୁ ଭୋରୁ ମାଛ ପାଉଛି, ହଁ, ବିକ୍ରି କରିଦେଇ ପଳେଇବି। ସେଟା ଘର ପାଇଁ।
ତମ ଘର କୋଉ ଗାଁ?
ମାଇଚିଆ।
ହଁ, ପନିକି ତ ହେଇଛି ରଜା ପନିକି।
ତାର ମାଛ କାଟିବାରେ ବହୁତ ଏକ୍ସପିରିଏନ୍ସ ହେଇଗଲାଣି ଭାଇ।
4 ବର୍ଷ ହେଲା କଲିଣି ଆଉ ଏମିତି ଚାଲିଛି ଆଉ କରୋନା ଆରମ୍ଭ ହେଲା, ମୁଁ ମାଛ ବେପାର କଲି ଆଉ।
ଆଣ୍ଟି କହ କାଟିବ। ତୁ ରୋଲ କରୁଛୁ ଜାଣିଲୁ, ଝାଡ଼ା ଯିବା ନା କହିକି ରୋଲ କରୁଛୁ ଆସିକି।
ସେଣ୍ଟଟା ଆମକୁ ଦିଅନ୍ତାନି।
ସେମିତି କ'ଣ କରିବ?
ହଁ। ଏଇ କେତେବେଳେ ମାଛ ଆଣିଲେ ରାମ୍ପିବାକୁ।
ଏଇଠି ଏଇ ସୁବଳା କହିଦଉନ ପାଣ ସାଇଡ଼୍, ତାଠୁ ମୁଁ ତ ଏଇଟା କରିକି ନେଇଥିଲି।
ହଁ, 20 ଟଙ୍କା ନେଇଥିଲା।
କଣ୍ଟା ତମେ ଦେଇଥିଲ?
କଣ୍ଟା ତାର, କାଠ ତାର, ସେ ସବୁ କିଛି କରିକି ଦେଇଥିଲା।
ଓହୋ, ହଉ, ଦେଖିବା ଆସନ୍ତୁ।
ଏଇଟାରେ କରିବାକୁ ସୁବିଧା।
କହୁଛି ଭାଇ କୁକୁର ଆଇଲାଣି, ତମେ ତାମୁଡ଼ି ଦବ।
ସେ ତାର 20 ଟଙ୍କା ଦେଇକିରି ନେଇଛି, ଆମେ କାଇଁ ମାଗଣା ନେବା, ତାର କାଇଁ ଲସ୍ କରିବାକୁ ପଡ଼ିବ?
ଆଉ ଦେଖିବା ଭାଇ, ଗୋଟେ ଆଣିବ।
ତାକୁ କହିଲେ ଗୋଟେ କରିଦେବ।
ଏ ଯୋଉ ହଇରାଣ ମାଛ ଚୋପା ଛଡ଼େଇବାକୁ। ତମର 20 ଟଙ୍କା ନେଲେ।
କାଠଟା ଭାଇ ଲମ୍ବା ହେଇଯାଇଛି ବୋଧେ। ଆଉ ଥରେ ବଇଛୁ, ତୁ ଝାଡ଼ା ଯିବୁ ପୁରା।
ପେଟି ମାଛ ବାହାର କରିବା ଆଁ? ଆଉ ଛୁଆ ଖାଇବେ ତ।
ଗୋଟେ ରାଉଣ୍ଡ କରିଦେବା, ଗୋଟେ ପେଟି କରିଦେବା।
ମୁଁ ମସଲା ଅଲରେଡ଼ି ଫ୍ରାଏ କରିସାରିଲିଣି, ଖାଲି ମାଛ ଛଣା ହେଇଥିରେ ପଡ଼ିବ।
ଦାଦା ମୋତେ 2 ଥର ଫୋନ୍ କଲେଣି, ଆରେ କହିବେ ଯାଇନୁ? ବୋଲେ ଦାଦା, ଚେନ୍ ଖସି ଯାଇଛି। ନା, ସେଟା ଫୋପାଡ଼ି ଦେ। କହିଲେ ଖୁଡ଼ି ଆଡ଼େ ମସଲା କରେ ରେଡ଼ି କରିକିନା ବସିଛି, ତୁ ମାଛ ନେଇକିନା ଦେଇନୁ। କହିଲେ ପୁରା ଆମ୍ବବାଳିଠୁ ଏଠି ଆସିଲା ବେଳକୁ 200 ଥର ଭଳିଆ ଚେନ୍ ଖସିବଣି।
ଏଟା ଚେନ୍ଟା ଢିଲା ହେଇଗଲାଣି, ଏଟା କାଟି ଦଉନା।
ନାଇଁ, ଏଟା ସମ୍ପୂର୍ଣ୍ଣ କାମ ହବ।
କହିଲେ କାଳେ ମାଛ ଦେବେନି, ସେଠି ଅଣ୍ଡା 10ଟା ସିଝେଇକି ଆଇଛି।
ନାଇଁ, ଦାଦାଙ୍କୁ ହଁ କରିଛି ମାନେ ଯୋଉ ମୋ ମାଛ ବି ଯଦି ମାଛ ମୋ ପାଇଁ ବି ମୁଁ ରଖିଥିବି, ମୁଁ ଦାଦାଙ୍କୁ ଦେଇଦେଇ ଯାଏ। ଦାଦା ଯଦି ହଁ କରିଥିବେ।
ଏଟା ବି ପେଟ କାଟିଦିଅ ମ।
ପେଟ କାଟିଦିଅ, ଆଉ ଛୁଆ ଖାଇବେ ତ। ନହେଲେ ତୁ ଚପଲ ପକେଇବେ।
ବଜେଇ ଦବ ଗୋଡ଼।
ଗୋଟେ ପ୍ଲେଟ୍ କରୁଛ ନା?
ନେଇଯାଅ ଗୋଟେ ପ୍ଲେଟ୍। ପକୋଡ଼ା ବି ନେଇଯାଅ। 2, 4,
ବୋଉ ଧରିଲୁ। କହିଦେ, ଏଇଟା କିଏ?
ତମେ ଆସିଥିଲ ସେ ତାହାକି?
ହଁ, 9 ଦିନ ହେଲା ହେଲାଣି।
ହଁ, ରହିପାରିନି କିଛି। ଆଜି ଯାଅନି, ଆଜି ଏତେବେଳୁ ସବୁ ଆସିକିନା ଏଇନୁ ଯାଆନ୍ତି। ଏଇନୁ ଆସିଛ, ଏଇନୁ କେମିତି କୋଉ ଯିବ କହିଲ?
ମତେ କହିଲେ।
ନାଇଁ, ସବୁ ଏଇନୁ ଆସିକିନା ଏଇନୁ ଯାଆନ୍ତି, ହେଲେ ସକାଳୁ ଆଇବ। ହଁ।